ବହୁତ ପୁରାତନ ମନ୍ଦିର। ଇଏ ହେଉଛି ବାପାଙ୍କ ଅମଳରେ ହେଇଥିଲା।
ଯେହେତୁ ଆମ ପ୍ରତ୍ୟକ୍ଷ ଠାକୁର, ତେଣୁ ଆମେ ଏଇଟାରେ ସଦା ସର୍ବଦା ପୂଜା କରିଥାଉ। ବୋଲବମ୍। ହାଏ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣଙ୍କୁ ଗରିବ ସେଲିବ୍ରିଟିର ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ମୋର ଗେଟଅପ୍ ଦେଖିକି ଆପଣ ଜାଣିପାରୁଥିବେ ଯେ ମୁଁ କେଉଁଠିକି ବାହାରିଲି। ସୋ ଚାଲନ୍ତୁ କହିବି ଆପଣଙ୍କୁ ମୁଁ କେଉଁଠିକି ଯାଉଛି। ଆଜି ମୁଁ ବାହାରିଲି ଆମ ଗାଁରେ ଆବିର୍ଭାବ ହୋଇଥିବା ବାବା ସ୍ୱପ୍ନେଶ୍ୱରଙ୍କ ଲିଙ୍ଗରେ ପାଣି ଢାଳିବା ପାଇଁ। ସୋ ମୋ ସହିତ ଅଛନ୍ତି, ଦେଖନ୍ତୁ, ମୋ ଝିଅ ମଧ୍ୟ ରେଡ଼ି ହେଇଯାଇଛି। ଆମ ଟୋଟାଲ ଫ୍ୟାମିଲି ଶିବଙ୍କର ଭକ୍ତ। ସୋ ଚାଲନ୍ତୁ ଯିବା, ପାଣି ବୋହିବା, ମନ୍ଦିରରେ ପାଣି ଢାଳିବା ଆଉ ଆମ ଗାଁର ମନ୍ଦିର ଆପଣଙ୍କୁ ଦେଖେଇବି, ସେ ବିଷୟରେ ମଧ୍ୟ ଆପଣଙ୍କୁ କହିବି। ସୋ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଥାନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆମ ଷ୍ଟାଫ୍ ସବୁ ଆଗରେ ଗଲେଣି, ତ ଆମେ ଦୁଇ ଜଣ କେବଳ ପଛରେ ରହିଯାଇଥିଲୁ। ଆଉ କିଏ ଆସିଛନ୍ତି ନା ଆସିନାହାନ୍ତି, ସମସ୍ତଙ୍କୁ ଚେକ୍ କରିକି ଆମେ ବୋଲବମ୍, ହର ହର ମହାଦେବ। ପାଣି ଉଠେଇ ସାରିଲୁଣି, ଏବେ ପୂଜା କାର୍ଯ୍ୟ ଆରମ୍ଭ ହେବ। ଆମର ଦେହୁରୀ ଭାଇ ବି ସେ ରେଡ଼ି ହେଇଗଲେଣି। ବର୍ତ୍ତମାନ ଆମର ଶିବଲିଙ୍ଗ ବନେଇ ସାରିକି ପୂଜା ଷ୍ଟାର୍ଟିଂ ହେଇଯାଇଛି। ଆଉ ଦେଖନ୍ତୁ, ପୂଜା ଶେଷ ପର୍ଯ୍ୟାୟରେ ପହଞ୍ଚିବ, କେବଳ ଧୂପ ଏବଂ ନଡ଼ିଆ ବାଡ଼େଇଲେ। ତାପରେ ଆମେ ପାଣି ଧରିକି ଯିବୁ ଆମ ବାବା ସ୍ୱପ୍ନେଶ୍ୱର ମନ୍ଦିର ବା ବାବା ସ୍ୱପ୍ନେଶ୍ୱରଙ୍କ ଲିଙ୍ଗରେ ପାଣି ଢାଳିବୁ।
ନଡ଼ିଆ ନୁଡ଼ିଟେ ଦେଲ ନାହିଁ କେହି।
ବୋଲ ବମ୍, ବୋଲ ବମ୍, ବୋଲ ବମ୍। ଭୋଲା ବାବା, ଭୋଲା ବାବା, ଜଟିଆ ବାବା, ଜଟିଆ ବାବା, ଡମରୁଧାରୀ, ବୋଲ ବମ୍, ବୋଲ ବମ୍, ବୋଲ ବମ୍। हर हर महादेव की, हर हर महादेव की, बाबा स्वप्नेश्वर की, बाबा स्वप्नेश्वर की। बोल बम, भोला बाबा, भोला बाबा, जटिया बाबा, जटिया बाबा, त्रिशूलधारी, जटाधारी, डमरूधारी, बोल बम, बोल बम, बोल बम, बोल बम, भोला बाबा, जटिया बाबा, बोल बम, बोल बम, बोल बम, भोला बाबा, जटिया बाबा, त्रिशूलधारी।
ଫ୍ରେଣ୍ଡ, ମୁଁ ହେଉଛି କୈଳାସ, ଆମ ଘର ହେଉଛି ଗୋବିନ୍ଦପୁର। ତ ଆଜି ଶ୍ରାବଣର ପ୍ରଥମ ସୋମବାର। ଇଏ ହେଉଛି ଆମ ଗାଁର ଶିବ ମନ୍ଦିର, ବହୁତ ପୁରାତନ ମନ୍ଦିର। ଇଏ ହେଉଛି ବାପାଙ୍କ ଅମଳରେ ହେଇଥିଲା। ତ ମନ୍ଦିର ଏବେ ଭଗ୍ନାବସ୍ଥା ଅବସ୍ଥାରେ ପଡ଼ିଛି। ବହୁତ ପ୍ରତ୍ୟକ୍ଷ ଠାକୁର। ଆମେ ପ୍ରତ୍ୟେକ ବର୍ଷ ଏଇଠି ଶିବ ଜାଗର କିମ୍ବା ଶ୍ରାବଣ ପୂର୍ଣ୍ଣିମା ପାଳନ କରୁ। ତ ମନ୍ଦିର ବିଷୟରେ ଆପଣଙ୍କୁ କହିବି, ଏଇଠି ବହୁତ ଲୋକମାନେ ମନ୍ଦିରର ପ୍ରତ୍ୟେକ ଠାକୁର, ଏମିତିକି ସ୍ୱପ୍ନେଶ୍ୱର, ଇଏ ହେଉଛି ସ୍ୱପ୍ନେଶ୍ୱର ମହାଦେବ। ତ ସ୍ୱପ୍ନ ପାଇକି ଲୋକମାନେ ସେମାନେ ତାଙ୍କ ମନସ୍କାମନା ପୂରଣ ହେଇଛି। ବହୁତ ଲୋକଙ୍କର ଆଗରେ ଧୁମଧାମରେ ଚାଲିଥିଲା ଶିବ ଜାଗର ହଉ କିମ୍ବା ବିଭିନ୍ନ ପ୍ରକାର ଉତ୍ସବ ଯେଉଁ ହୁଏ ଶିବ ଠାକୁରଙ୍କ ପାଖରେ, ବହୁତ ବଢ଼ିଆ ହେଉଥିଲା। ପାଲା ହେଉଥିଲା, ଅପେରା ହେଉଥିଲା, ଦଶକାଠିଆ ହେଉଥିଲା, ବିଭିନ୍ନ ଭେରାଇଟିର ମାନେ ଯାନିଯାତ୍ରା ଏତେ ଧୁମଧାମରେ ଚାଲିଥିଲା। କିନ୍ତୁ ବହୁତ ଦୁଃଖର ବିଷୟ, ଏଠି ମାନେ ମାଳି ଯିଏ ଆମର ଥିଲା ପୂଜକ, ସିଏ ଏକ୍ସପାର୍ଟ କରିଗଲେ। ଏକ୍ସପାର୍ଟ କରିଗଲା ପରେ ମନ୍ଦିରଟି ମାନେ ପଡ଼ିକି ରହିଲା। ପଡ଼ିକି ରହିବା ଫଳରେ ମନ୍ଦିର ଭାଙ୍ଗିକି ଏବେ ଅବସ୍ଥା ଏମିତି ହେଇକି ଅଛି। ତେଣୁକରି ଆମ କହିବା କଥା, କିଛି ଲୋକମାନେ ସାହାଯ୍ୟ କରନ୍ତେ କିମ୍ବା ପ୍ରଶାସନ ତା ମନ୍ଦିର ପ୍ରତି ଯଦି ହେଲ୍ପ କରନ୍ତେ, ତାହେଲେ ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ।
ଦେଖନ୍ତୁ, ଇଏ ହେଉଛି ସେଇ ସ୍ୱପ୍ନେଶ୍ୱର ବାବାଙ୍କର ଶିବଲିଙ୍ଗ ବା ମନ୍ଦିର। ପୂର୍ବରୁ କୁହାଯାଏ ଯେ ଏହି ମନ୍ଦିରକୁ ଆମ ଜେଜେବାପା ତାଙ୍କ ବାପାଙ୍କର ସମୟରେ ଏହା ଆବିର୍ଭାବ ହୋଇଥିଲା ଏବଂ ଲୋକଙ୍କୁ ସ୍ୱପ୍ନାଦେଶରେ ଏଇଠାରେ ସେ ବିରାଜିତ ହେଇଥିଲେ। ଠାକୁରଙ୍କ ପୂଜା ହେଉଛି, ପୂଜାର୍ଚ୍ଚନା କରାଯାଉଛି। ପୂର୍ବରୁ ଏହିଠାରେ ଶିବ ଜାଗର ପୁରା ଧୁମଧାମରେ ପାଳନ କରାଯାଉଥିଲା। ସେତେବେଳେ ପ୍ରାୟ ମାନେ ଆମ ଅଜା ତାଙ୍କ ବାପାଙ୍କ ସମୟର କଥା ଯଦି କହିବା, ତ ତାଙ୍କ କହିବା ଅନୁଯାୟୀ ସେଇ ଟାଇମ୍ରେ ପାଲା, ଦାସକାଠିଆ ଯାହା ଯାହା ସବୁ ନାଚ ହେଉଥିଲା ସବୁ ଆମ ଏଇ ମନ୍ଦିର ଶିବରାତ୍ରି, ମହାଶିବରାତ୍ରିରେ ଏସବୁ ପାଳନ କରାଯାଉଥିଲା। ଆଉ ଏବେ ବି ମଧ୍ୟ ହେଉଛି। ତ ଏବେ ବି ଶିବ ଜାଗର ଏଇଠାରେ ଧୁମଧାମରେ ପାଳନ କରାଯାଏ। ସୋ ଯେହେତୁ ମନ୍ଦିରର କାର୍ଯ୍ୟ ହେଇପାରିନାହିଁ, ତେଣୁ ଟିକେ ଖରାପ ଲାଗୁଛି। କିନ୍ତୁ କ'ଣ କରିବା, ଯେହେତୁ ଆମ ପ୍ରତ୍ୟକ୍ଷ ଠାକୁର, ତେଣୁ ଆମେ ଏଇଟାରେ ସଦା ସର୍ବଦା ପୂଜା କରିଥାଉ। ଏଇ ଶ୍ରାବଣ ମାସର ପ୍ରଥମ ସୋମବାର ଏବଂ ଶେଷ ସୋମବାର ଏଇଠାରେ ପାଳନ କରିଥାଉ। କାରଣ ପ୍ରଥମ ସୋମବାର ଆମେ ଏଇ ମନ୍ଦିରରୁ ବାହାରିଥାଉ ଆଉ ଶେଷ ସୋମବାର ଏଇଟାକୁ ଆସିକି ଠାକୁରଙ୍କର ଭୋଗ ଲଗେଇଥାଉ।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅତି ଖୁସିର ସହିତ, ଅତି ଆନନ୍ଦର ସହିତ ବର୍ତ୍ତମାନ ଆମେ ଘରକୁ ବିଦାୟ ନେଉଛୁ। ପୁଣି ଥରେ ଭେଟ ହେବ ଆଗାମୀ ନୂଆ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।